ପେନ୍ସନରେ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଯଦି ଆପଣ ଅବସର ପାଇଁ ସଞ୍ଚୟ କରୁଛନ୍ତି କିମ୍ବା ପୂର୍ବରୁ ଅବସର ଗ୍ରହଣ କରିସାରିଛନ୍ତି, ତେବେ ଆପଣ ଧ୍ୟାନ ଦେବାକୁ ଚାହିଁବେ। ଆଜିର ଭିଡ଼ିଓରେ ଆମେ ନବୀନତମ ଅପଡେଟ୍, ଏହା ଆପଣଙ୍କ ଆର୍ଥିକ ଭବିଷ୍ୟତକୁ କିପରି ପ୍ରଭାବିତ କରିପାରେ ଏବଂ ଆଗକୁ ରହିବା ପାଇଁ ଆପଣ କେଉଁ ପଦକ୍ଷେପ ନେଇପାରିବେ, ସେ ବିଷୟରେ ଆଲୋଚନା କରିବୁ। ଦୀର୍ଘ ଜୀବନ ଆଶା, ବର୍ଦ୍ଧିତ ଖର୍ଚ୍ଚ ଏବଂ ବିକଶିତ ଆର୍ଥିକ ଦୃଶ୍ୟପଟକୁ ପ୍ରତିଫଳିତ କରିବା ପାଇଁ ସାରା ବିଶ୍ୱର ସରକାର ପେନ୍ସନ୍ ନୀତିଗୁଡ଼ିକୁ ଅପଡେଟ୍ କରିଛନ୍ତି। ପ୍ରଭାବିତ ହେଉଥିବା ପ୍ରମୁଖ କ୍ଷେତ୍ରଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ। ନମ୍ବର 1, ଅବସର ବୟସ ବୃଦ୍ଧି। ଅନେକ ଦେଶ ସରକାର ସରକାରୀ ଅବସର ବୟସ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ଆପଣ ପାରମ୍ପରିକ ଆୟୋଜନ ଅପେକ୍ଷା ଅଧିକ ସମୟ କାମ କରିବା। ନମ୍ବର 2, ଅବଦାନ ସମାୟୋଜନ। କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କର ଅବଦାନ ବୃଦ୍ଧି ପାଇବାରେ ଆପଣ ଆପଣଙ୍କର ଦରମା କିମ୍ବା ବାର୍ଷିକ ଲାଭରେ ପରିବର୍ତ୍ତନ ଦେଖିପାରନ୍ତି। କର ଲାଭ ଏବଂ ସୀମା, ଟ୍ୟାକ୍ସ ବେନିଫିଟ୍ସ ଆଣ୍ଡ ଲିମିଟ୍ସ। କିଛି ନୀତି କର ସୁବିଧା ପ୍ରାପ୍ତ ପେନ୍ସନ୍ ଅବଦାନ ଉପରେ କଠୋର ସୀମା ପରିବର୍ତ୍ତନ କରିପାରେ, ଯାହା ଆପଣ କେତେ ସଞ୍ଚୟ କରିପାରିବେ ତାହା ପ୍ରଭାବିତ କରିପାରେ। ଏବେ ଏହା କାହାକୁ ପ୍ରଭାବିତ କରେ, ସେ ବିଷୟରେ ଜାଣିବା। 50 ବର୍ଷରୁ କମ୍ ବୟସର କର୍ମଚାରୀ। ଏହି ପରିବର୍ତ୍ତନଗୁଡ଼ିକ ସହିତ ସମନ୍ୱୟ ରଖିବା ପାଇଁ ଆପଣଙ୍କୁ ଆପଣଙ୍କର ଅବସର ଯୋଜନାକୁ ସଜାଡ଼ିବାକୁ ପଡ଼ିପାରେ। ଅବସରପ୍ରାପ୍ତ ବ୍ୟକ୍ତି। ଏହି ଅପଡେଟ୍ ମଧ୍ୟରୁ କିଛି ଆପଣଙ୍କର ପେନ୍ସନ୍ ପାଇଁ ଜୀବନଯାପନ ଖର୍ଚ୍ଚର ସଂଶୋଧନକୁ ପରିବର୍ତ୍ତନ କରିପାରେ। ନିଯୁକ୍ତିଦାତା। ବ୍ୟବସାୟଗୁଡ଼ିକୁ ନୂତନ ଅନୁପାଳନ ଆବଶ୍ୟକତା ଏବଂ ଆର୍ଥିକ ଅବଦାନ ସମ୍ମୁଖୀନ ହୋଇପାରନ୍ତି। ଆପଣ ଯେଉଁଠି ଅଛନ୍ତି ତାହା ଯେତେ ଶୀଘ୍ର ବୁଝିପାରିବେ, ଆପଣ ସେତେ ଭଲ ଭାବରେ ଅନୁକୂଳ କରିପାରିବେ। ନମ୍ବର 1, ଆପଣଙ୍କର ପେନ୍ସନ୍ ଯୋଜନା ସୀମାକୁ ସମୀକ୍ଷା କରନ୍ତୁ। ଆପଣଙ୍କର ବର୍ତ୍ତମାନ ଲାଭ ଏବଂ ପ୍ରଯୁଜ୍ୟ ହୋଇପାରେ ଏପରି ଯେକୌଣସି ଅପଡେଟ୍ ବୁଝନ୍ତୁ। ନମ୍ବର 2, ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହ କଥା ହୁଅନ୍ତୁ। ସେମାନେ ଆପଣଙ୍କ ସଞ୍ଚୟ ଏବଂ ନିବେଶ ପାଇଁ ଏକ ବ୍ୟକ୍ତିଗତ ରଣନୀତି ତିଆରି କରିବାରେ ସାହାଯ୍ୟ କରିପାରିବେ। ନମ୍ବର 3, ଅବଦାନକୁ ସର୍ବାଧିକ କରନ୍ତୁ। ଯଦି ସମ୍ଭବ ହୁଏ, ନିଯୁକ୍ତିଦାତା ମେଳ ଏବଂ କର ଲାଭର ପୁନଃ ଲାଭ ନିଅନ୍ତୁ। ନମ୍ବର 4, ଅବଗତ ରୁହନ୍ତୁ। ନୀତି ପରିବର୍ତ୍ତନ ହୋଇ ଆପଣଙ୍କର ଅବସର ବୟସକୁ ପ୍ରଭାବିତ କରିପାରେ ଏପରି ଅପଡେଟ୍ ଉପରେ ନଜର ରଖନ୍ତୁ। ଏବେ ଛୋଟ ପଦକ୍ଷେପ ନେବା ପରେ ବଡ଼ ସଫଳ ଫଳାଫଳ ହୋଇପାରେ। ମନେ ରଖନ୍ତୁ, ଅବସର ପାଇଁ ଯୋଜନା କରିବା ସର୍ବୋତ୍ତମ ସମୟ ଆଜି। ପେନ୍ସନ୍ ପରିବର୍ତ୍ତନଗୁଡ଼ିକୁ ଆପଣଙ୍କୁ ସତର୍କ କରିବାକୁ ଦିଅନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ଜାଣିବା ଆବଶ୍ୟକ କରୁଥିବା ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅଧିକ ଟିପ୍ସ ପାଇଁ ଆମ ସହ